ପୌରପାଳିକାରେ ଗାଁ ରାସ୍ତା ପାଲଟିଛି ମରଣଯନ୍ତା। 4 ବର୍ଷ ଧରି ତଦନ୍ତ ହେଉଛି, ହେଲେ ଗ୍ରାମବାସୀଙ୍କ ସରୁନି ଦୁଃଖ। ନିର୍ମାଣ ହୋଇଥିବା ନୂତନ ରାସ୍ତା ପଡୁଛି ପେଭର। ଗାନ୍ଧିଜୀ କହିଥିଲେ, ଦେଶର ଆତ୍ମା ଗାଁରେ ଅଛି। ଗାଁର ବିକାଶ ହେଲେ ଦେଶ ହେବ ବିକାଶ। ଯାହାଫଳରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ଗାଁର ଉନ୍ନତିକରଣ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା କରାଯାଉଛି। ହେଲେ କେତେକ ରାଜନୈତିକ ନେତା ଲୋକଙ୍କ ସେବା କରିବା ନାଁରେ ସେମାନଙ୍କର ନିଜ ପକେଟ ଗରମ କରିବାରେ ଦିନରାତି ଲାଗି ପଡ଼ିଛନ୍ତି। ସରକାରଙ୍କୁ ବଦନାମ କରିବା ପାଇଁ ଯେମିତି ମସୁଧା କରିଛନ୍ତି, ଯେଉଁ ସ୍ଥାନରେ ରାସ୍ତାର ଆବଶ୍ୟକତା ରହିଛି ସେଠାରେ ରାସ୍ତା ନିର୍ମାଣ ନକରି ଭଲ ରାସ୍ତା ଏବଂ ନିର୍ମାଣ ସରିଥିବା ରାସ୍ତାରେ ହେଉଛି ପେଭର କାମ। ହେଲେ ଯେଉଁ ରାସ୍ତା ଭାଙ୍ଗି ଯାଇ ବିପଦପୂର୍ଣ୍ଣ ପରିସ୍ଥିତିରେ ରହିଛି, ସେଠାରେ ଆଜକୁ 4 ବର୍ଷ ହେବ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର 4 ନମ୍ବର ୱାର୍ଡରେ ବେହେରା ସାହିରେ। ଗ୍ରାମବାସୀମାନଙ୍କ ସୂଚନା ଅନୁଯାୟୀ, ଗତବର୍ଷ ଚେୟାରମ୍ୟାନ ନିର୍ବାଚନ ପ୍ରଚାରରେ ଆସିଥିବା ରାଜନେତାମାନେ ଉକ୍ତ ରାସ୍ତାର ନିର୍ମାଣ ପାଇଁ ଦେଇଥିଲେ ପ୍ରତିଶ୍ରୁତି। ଏହା ମଧ୍ୟରେ ନିର୍ବାଚନକୁ 4 ବର୍ଷ ବିତିଯାଇଥିଲେ ମଧ୍ୟ ଗ୍ରାମବାସୀମାନଙ୍କ ସମସ୍ୟାର ହୋଇପାରୁନାହିଁ ଦୂର। ଦୀର୍ଘ ଦିନ ଧରି ନିର୍ମିତ ହୋଇଥିବା ରାସ୍ତାର 70 ଭାଗ ଭାଙ୍ଗିଯାଇ ନିକଟରେ ଥିବା ଏକ ଜଳାଶୟରେ ପଡ଼ିଛି, ଯାହାଫଳରେ ଛୋଟ ପିଲା, ଗୋରୁ ଗାଈ ଉକ୍ତ ଜଳାଶୟରେ ପଡ଼ିଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଉକ୍ତ ରାସ୍ତାକୁ ନେଇ ବାସୁଦେବପୁର ପୌରପାଳିକାରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ଏଠାରେ ସୂଚନାଯୋଗ୍ୟ, ବର୍ତ୍ତମାନର ପୌରପାଳିକା ଅଧ୍ୟକ୍ଷା ଉକ୍ତ 4 ନମ୍ବର ୱାର୍ଡର ବାସିନ୍ଦା ଅଟନ୍ତି। ହେଲେ ନିଜ ଘର ଚାରିପାଖରେ ପେଭର କାମ ହୋଇ ଚକାଚକ ହୋଇଥିବା ବେଳେ ଗ୍ରାମବାସୀଙ୍କ ଦୁଃଖ 4 ବର୍ଷ ହେବ ଅଣଦେଖା କରୁଥିବା ଗ୍ରାମବାସୀଙ୍କ ଅଭିଯୋଗ। ଏହି କ୍ରମରେ ନମ୍ବର 1 ପୌରପାଳିକା ହାସଲ କରିଥିବା ବାସୁଦେବପୁର ପୌରପାଳିକା କେବଳ କାଗଜ କଲମରେ ନମ୍ବର 1 ବୋଲି କହିଛନ୍ତି ଗ୍ରାମବାସୀ। ଉକ୍ତ ରାସ୍ତା ସମସ୍ୟା ବିଷୟରେ ଆମେ ପୌରାଧ୍ୟକ୍ଷା ନିବେଦିତା ବେହେରାଙ୍କ ସହିତ ପରାମର୍ଶ କରିଥିଲୁ। ସେ ରାସ୍ତାର ସମସ୍ୟା ବହୁତ ଶୀଘ୍ର ସମାଧାନ ହେବ ବୋଲି ପ୍ରତିକ୍ରିୟା ରଖିଥିଲେ।
ଆପଣଙ୍କ ପରିଚୟଟା?
ଗୌତମ ବେହେରା।
ଘର?
ରାମବେହେରା ସାହି।
4 number ward.
Radhanathpur, 4 number ward.
ଆଉ କ'ଣ ଅଭିଯୋଗ ଅଛି?
ଚେୟାରମ୍ୟାନକୁ ଅଭିଯୋଗ ଯେ ଖୁଦ ଚେୟାରମ୍ୟାନ ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ଆସିଥିଲେ, ଫାଷ୍ଟ ଆୱାରରେ ତାଙ୍କୁ ଦେଖିଥିଲେ, ସେ ବି ନିଜେ ଫଟୋ ଉଠେଇକି ନେଇଥିଲେ। କହିଲେ, ମୁଁ ଏଟାକୁ ଫାଷ୍ଟ ଆୱାରରେ କରିବି, ମୁଁ ଆସିଲେ, ଚେୟାରମ୍ୟାନ ହେଲେ ମୁଁ ଆଗେ କରିବି। ଏ ପ୍ରତିଶ୍ରୁତି ଦେଇକି ତାଙ୍କୁ ଅବଗତ ବି ବହୁତ ଥର, 10-15 ଥର ବି ଅବଗତ କରାହେଇଛି, ହ୍ୱାଟ୍ସଆପ୍ରେ ବି ଦିଆହେଇଛି ଅର ଅଫିସର ମାନେ ବି ଆସିଛନ୍ତି। 10-5 ଥର ବି ଅଫିସର ମାନେ ଆସିକି ଫଟୋ ଉଠେଇକି ନେଇଛନ୍ତି। ତଥାପି ଚେୟାରମ୍ୟାନ ତାକୁ କାନକୁ ନେଇନାହାନ୍ତି, ତାକୁ ଏଭଏଡ଼ କରିକି ଏପର୍ଯ୍ୟନ୍ତ ମୋ ରାସ୍ତାର ଏପର୍ଯ୍ୟନ୍ତ ଇଏ ରାସ୍ତାକୁ ମରାମତି କରୁନାହାନ୍ତି।
ଯେଉଁ ରାସ୍ତା ଖସି ଯାଇଛି ଗଡ଼ିଆକୁ ଅଧାରୁ ଅଧିକ।
50% ସେ ଯେତେବେଳେ ବି ଆସିଥିଲେ ସେତେବେଳେ ବି ଖସିଥିଲା। ନିଜେ ଚେୟାରମ୍ୟାନ ଖୁଦ ଦେଖିଛନ୍ତି।
କ'ଣ ପ୍ରୋବ୍ଲେମ୍ ବର୍ତ୍ତମାନ ହଉ?
ପ୍ରୋବ୍ଲେମ୍ କ'ଣ ହେଉଛି ନା, ଛୋଟ ଛୁଆ ପିଲା, ଏଇ ବର୍ତ୍ତମାନ ଧାନ ଚାଷ ଟାଇମ୍ର ରୋଡ଼ର ଯାଇ ହେଉନି, କଳେଇଟେ ନେଇପାରୁନାହାନ୍ତି, ଚାଷୀ ହଇରାଣ ହେଉଛନ୍ତି। ଭିତରେ ଗୋଟେ ଘର ଅଛି, ସେ ବି ସାଇକେଲଟେ ନେଇକି ଧାନଟେ ନେଇକି ଯାଇପାରୁନି। ଏଇ ଅବଗତ ଯୋଗୁଁ ଚେୟାରମ୍ୟାନକୁ ଆମେ ବାରମ୍ବାର ବି କହିଛୁ। ସେ କହିଲା, ମୁଁ କରିଦେମି, କରିଦେମି। ଏଇ ପ୍ରତିଶ୍ରୁତି ଦେଇକି ଆଜି 4.5 ବର୍ଷ ହେଇଗଲା, 4 ବର୍ଷ ହେଇଗଲା, ତାଙ୍କ ରାଜକାଳ ସରିତେ ବସିଲା, ଏପର୍ଯ୍ୟନ୍ତ ଆମ ରୋଡ଼ର କାର୍ଯ୍ୟ ଆଗକୁ ଯଦି ନ କରିବେ, ତାଙ୍କ ମ୍ୟୁନିସିପାଲିଟି ଘେରାଉ କରି ମୁଁ ସପରିବାର ନେଇକି, ଛୁଆ ପିଲାମାନଙ୍କୁ ନେଇକି ସେଇ ମ୍ୟୁନିସିପାଲିଟିରେ ଶୋଇମି। ଆଉ ଗୋଟେ କମ୍ପ୍ଲେନ୍ ଚେୟାରମ୍ୟାନକୁ, ବର୍ତ୍ତମାନ ଯେଉଁ 3-4 ମାସ ଭିତରେ ଯେଉଁ ରୋଡ଼ ବନା ହେଉଛି, ତାକୁ ପୁଣି ରିପେୟାରିଂ ହେଡ଼ରେ ସ୍ଲାବ୍ ପକା ହେଉଛି, ଇଏ ପକା ହେଉଛି। ଆମର ଦୀର୍ଘ 8-10 ବର୍ଷର ରୋଡ଼, ଆଉ 10 ବାର ଅବଗତ କଲା ପରେ ବି ଆମର ହେଉନି। 3 ମାସର ବନା ହେଇଥିବା ରୋଡ଼କୁ ପୁଣି ତାକୁ ସ୍ଲାବ୍ ପକାଇକି ଚିକାଚିକ କରାହେଉଛି। ଆମର କି ଦୋଷ ଥିଲା? ଏପର୍ଯ୍ୟନ୍ତ କାହିଁକି କରୁନାହାନ୍ତି ଚେୟାରମ୍ୟାନ୍? ଆମେ ତାଙ୍କର କିଛି କରିଥିଲୁ ନା? ଆମେ ମ୍ୟୁନିସିପାଲିଟିକି ଟ୍ୟାକ୍ସ ଦେଉନୁ? ଆଉ ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ତାହେଲେ କାଉନସିଲରକୁ ଦେଇ ଦିଅନ୍ତୁ, କାଉନସିଲର ବାଲାଙ୍କ କତିରୁ ଟ୍ୟାକ୍ସ ନିଅନ୍ତୁ। ଆମ ଘରକୁ କାହିଁକି ଆସୁଛନ୍ତି ଆଉ କଚଡ଼ା ଇଏ ନେଉଛନ୍ତି କାହିଁକି? କ'ଣ ପାଇଁ ଆମେ ଦେବୁ? ହଁ, ପର ଇଏ ବର୍ଷ ରହୁଛି 300 ଟଙ୍କା ଲେଖା ଗରିବ ଲୋକ ଖଟିକି ଦେଉଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ କାଳନ୍ଦୀ ଚରଣ ବେହେରା।
ଘର?
ରାମବେଡ଼ା ସାହି, ରାଧାନାଥପୁର, 4 ନମ୍ବର ୱାର୍ଡ଼।
କ'ଣ ଅଭିଯୋଗ ଅଛି ରାସ୍ତା ପାଇଁ?
ରାସ୍ତା ପାଇଁ ମାନେ ଏଇଠି 4 ବର୍ଷ ହେଲା ଆମେ କହି ଚାଲିଛୁ। ଆଉ ଯେତେବେଳେ ବାବୁନି ବାବୁ ଆସିଥିଲେ, ତାଙ୍କ ସ୍ତ୍ରୀ ଆସିଥିଲେ, ସେ ଯେତେବେଳେ ଛିଡ଼ା ହେବା ପାଇଁ ଆମକୁ ଯେତେବେଳେ କହିଥିଲେ, ଆମେ ହେଉଛି ସେବେ କତିରୁ ଆମେ ମାନେ କହି ଚାଲିଛୁ, ଏଟାକୁ ଟିକେ ୱାଲ୍ କର, ଗାର୍ଡ଼ ୱାଲ୍ଟା ଟିକେ ଦିଅ, ଆଉ ତେଣୁ କରିକି ଆମର ରାସ୍ତାଟା ଠିକ୍ ରହିବ। ତାଙ୍କୁ କୁହା ହେଇକି ଚାଲିଛି। ସେ କିନ୍ତୁ କହି ଚାଲିଥିଲେ, ହଁ ଆମେ ଦମୁ, କରିଦମୁ ବୋଲି। ଆଉ ତେଣୁ କରିକି ସେ ଯେତେବେଳେ ରାଜନୀତି ଇଏ ଯାଇସାରିଲା ପରେ ଆଉ ବହୁତ ଥର କାଉନସିଲରକୁ ଏବେ ଆମେ ଡକେଇକି ବି କହୁଛୁ, ଭଲ ମନ୍ଦ କରୁଛୁ, ସବୁ କିଛି ଆମେ ତାଙ୍କୁ ଜଣାଉଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ଏ ରାସ୍ତାଟା ଏକଦମ ଅଧେ ବାହାରିଗଲା। ଆମେ ଯାଇତେ ଆସିତେ ଅସୁବିଧା, ଛୁଆ ପିଲାଙ୍କୁ ଆମକୁ ଜଗିବାକୁ ପଡ଼ୁଛି ସବୁବେଳେ ପାଇଁ। ଆମେ ସ୍କୁଲକୁ ଗଲେ, ଭଲ ମନ୍ଦ କଲେ ତାଙ୍କୁ ଜଗିବାକୁ ପଡ଼ୁଛି, ତାଙ୍କୁ ଆଣିକି ଛାଡ଼ିବାକୁ ହେଉଛି। ଗୋଟେ ବୟସ୍କ ଲୋକ ଅଛି, ତାର ଯଦି କୌଣସି କିଛି ହେଲା, ତାକୁ ଆମେ ଚେୟାର ବସେଇକି କାନ୍ଧରେ ପକେଇକି ତାକୁ ନେଇକି ଯାଇତେ ହେଉଛି ଗାଡ଼ି ପାଖକୁ। ଆଉ ଏଇରକମ ତାଙ୍କୁ ଆମ୍ବୁଲାନ୍ସଟା ଆସିପାରୁନି।
କ'ଣ ଆମ୍ବୁଲାନ୍ସ ଆସିପାରୁନାହିଁ?
ତାପରେ ହେଉଛି କଥା ହେଲା କ'ଣ, ବାବୁନି ବାବୁ ବି ନିଜେ ଆସିଥିଲେ ଆମ ଏ ରାମବେରା ସାହିକି ମନ୍ଦିର ପାଖକୁ। ସେଠି ବି ମୁଁ ତାଙ୍କୁ ଜଣେଇନି, ଦୁଇଥର ଜଣେଇଛି। ଆଉ ସେ ପୁଣି ଲାଷ୍ଟ ରହୁଛି ଠକରାକୁ କହିଲେ, ତୁ ଗୋଟେ ମାପ ଆଣିକି ଦେ, ଆଉ ଯେ ସେ କାମଟା ହେବ। ଏକଥା ବି ସେ କହିଥିଲେ। ଏଇଠି 2-3 ମାସ ହେଇଗଲା। ତେଣୁକରି ମୁଁ କହି ଚାଲିଛି, ଏପର୍ଯ୍ୟନ୍ତ କୌଣସି କାମ ହେଇପାରୁନି। ଆମ ଛୁଆ ପିଲାମାନେ ବହୁତ ହଇରାଣ ହେଉଛନ୍ତି, ଆଉ ଯାଇତେ ଆସିତେ ଅସୁବିଧା। ଅନ୍ଧାର ହେଇଗଲେ ବି କିଏ ପଡ଼ି ହେଉଛନ୍ତି, ଇଏ ହେଉଛନ୍ତି, ଗୋରୁ ଗାଈ ବି ପଡ଼ି ହେଉଛନ୍ତି, ତାଙ୍କୁ ବି ଉଦ୍ଧାର କରତେ ହେଉଛି। ଆଉ ଏଇଭଳିଆ କଥା। ଏଇ ମାସେ ଭିତରେ ଯଦି କାମଟା ହେଇଯାଆନ୍ତା, ଆମେ ଟିକେ ସୁରକ୍ଷିତ ହୁଅନ୍ତୁ। ଆଉ ଏଇଆ ହେଉଛି ଆମର କାରଣ। ଆପଣ ତ ଆସିଛନ୍ତି, ଆପଣ ଦେଖୁଛନ୍ତି, ଆଉ ସବୁକିଛି ଆମେ ବହୁତ
ନାଁଟା?
ସାବିତ୍ରୀ ବେହେରା।
ଘର?
ଏଇ ମନ୍ଦାରୀ।
କେତେ ନମ୍ବର ୱାର୍ଡ଼?
4 number ward.
କ'ଣ ଅସୁବିଧା ହେଇଛି?
ଆଉ ଗଡ଼ିଆ ଖସି ଯାଇଛି, ଦେଖିଲା ବେଳକୁ ଆମେ ଚାଲି ପାରୁନୁ କି ଯାଇପାରୁନୁ। ଛୁଆଙ୍କୁ କେତେ ଅକଟ କରିମୁ, ତାଙ୍କୁ ଛୁଆଙ୍କୁ ବାନ୍ଧିକି ରଖୁଛୁ, ଦେଖିଲା ବେଳକୁ ଗଡ଼ିଆକୁ ଡିଆଁ ମାରି ଦେଉଛନ୍ତି। ଗୋରୁ ଗାଈ ଗୋଟେ ନେଇପାରୁନୁ କି ମଣିଷ ଗୋଟେ ଚାଲି ପାରୁନୁ, କେମିତି ଚଳିମୁ ଏଟାର?
ଗଡ଼ିଆକୁ କ'ଣ ଖସି ଯାଇଛି?
ସଡ଼କ ଖସି ଯାଇଛି ଯେ ଯାଇ ଚାଲି ବୁଲି ପାରୁନୁ।
କେତେ ଦିନ ହେଲାଣି?
ଏଇଠି ବର୍ଷେ 2 ବର୍ଷ ହେଇଗଲାଣି।
କୋଉଠି? ହଁ। ସେ କେତେ ବର୍ଷ ହେଇଗଲାଣି?
ଆଉ କେମିତି ଆଉ ଏଇଠି 4 ବର୍ଷ ହେଲା ଏମିତି ହେଇଗଲା। ଆମେ କେମିତି ଚଳିମୁ? ଯେତେ କହିଲା ବେଳକୁ ଶୁଣୁନାହାନ୍ତି, ଇଏ କରୁନାହାନ୍ତି, କହୁଛନ୍ତି ହଁ କରିମୁ କରିମୁ, ଦେଖିଲା ବେଳକୁ ଆଜି ଯା କରିପାରୁନାହାନ୍ତି। ଆମେ କ'ଣ କରିମୁ ଏଟାର? କେମିତି ଚଳିମୁ ଏଟାର?
କ'ଣ ଛୁଆ ପିଲା ପଡ଼ି ଯାଉଛନ୍ତି ପାଣିରେ?
ଦୁଇଥର କି ଛୁଆ ପଇଲେଣି ପାଣିର। ଗୋଟେ ବାଛୁରୀ ପଡ଼ିଗଲା ପାଣିର, କଣା ବାଛୁରୀଟେ ଜନ୍ମ ହେଇଛି, ହୁମ୍ପା ମାରିକି ଆଇଲା, ସେ ଗଡ଼ିଆକୁ ଡିଆଁ ମାରିଦେଲା। କେମିତି ତାକୁ ଉଦ୍ଧାରିମୁ? କେମିତି ଚଳିମୁ? କେମିତି କ'ଣ କରିମୁ?
କ'ଣ ଆଗକୁ କ'ଣ ଆପଣଙ୍କର ଅଛି, ଦାବି ଅଛି କ'ଣ?
ଦାବି ଅଛି ଆମର କେମିତି ଏଠି ରାସ୍ତାଟା କେମିତି ହବ, ଆମେ କେମିତି ଚଳିମୁ? ବାଇରକୁ ଆମେ ଆଇନୁ, କେମିତି ରାସ୍ତାଟା ହବ, ଆମେ କେମିତି ଚଳିମୁ? ଛୁଆ ପୁଆ ଧିନିକି ଘର କରୁଛୁ, କେମିତି ଏଟାରେ ଚଳିମୁ? ଆମେ ସେଇଆ ଆଉ ଇଏ କରୁଛୁ, କେମିତି ଆମକୁ ସଡ଼କଟେ ବନେଇକି ଦିଅନ୍ତୁ।
ରାତି ଅଧରେ ଛୁଆମାନେ ଯିବା ଆସିବା କରୁଛନ୍ତି, ଅସୁବିଧାର ଭୋଗ କରୁଛନ୍ତି ନା କ'ଣ?
ରାତି ବିଦାର ଅସୁବିଧା ହେଉଛି। ଆଉ
ଆଜ୍ଞା, ଆପଣଙ୍କ ପରିଚୟଟା?
ପରିଚୟ ସୂର୍ଯ୍ୟକାନ୍ତ ବେହେରା, 4 ନମ୍ବର ୱାର୍ଡ଼ ଗ୍ରାମବାସୀ।
କ'ଣ ଆପଣଙ୍କର ଅଭିଯୋଗ ଅଛି ରାସ୍ତା?
ଅଭିଯୋଗ ଏଇକି ଯେ ଏ ରାସ୍ତାଟା ଆଜିକି 7-8 ବର୍ଷ ହେଲା କାମ ପ୍ରଥମ କାମ ହେଇଥିଲା। କାମର ହେବା 2 ବର୍ଷ ପୂର୍ବରୁ ଡ୍ୟାମେଜ୍ ହେଇଗଲା। ହେଲା ପରେ କାମ ପାଇଁ ଦିଆଗଲା, କାମ ହେଇପାରିଲାନି। ଯେହେତୁ କାମର ଯେହେତୁ ଇଲେକ୍ସନ୍ ରହିଲା, କିଛି କାମ ନ ହେଇପାରିଲା। ଆଉ ଦଳୀୟ କର୍ମୀ ହିସାବରେ ଆମର ବାବୁନି ବାବୁ ଚେୟାରମ୍ୟାନ୍ ଛିଡ଼ା ହେଲେ, ତାଙ୍କ ସ୍ତ୍ରୀ ଛିଡ଼ା ହେଲା ପରେ ଆମେ ଭୋଟ ଦେଇ ଜିତେଇଲୁ। ଜିତେଇଲା ପରେ ଆଉ ଏଇ କାମଟାକୁ ପ୍ରଥମ କାମ ହିସାବରେ ତାଙ୍କୁ ଆମେ ଦେଇଥିଲୁ। ଦେଲା ପରେ ସେ ସବୁ କହିଲେ, ହଁ ଆମେ କରିଦେବୁ, କିଛି ଅସୁବିଧା ନାହିଁ, କାମ କରିଦେବୁ। ଯେହେତୁ ଆସିଲେ, ନିଜେ ଆସିକି ଦେଖିକି ଗଲେ। ଗଲା ପରେ ବାବୁନି ବାବୁ ଖୁଦ ଦେଖିଲେ, ମ୍ୟାଡ଼ାମ୍ ଆସିକି ଦେଖିକି ଗଲେ। ଆଗରୁ ମାନସ ଦଣ୍ଡପାଣ୍ଡା ଏ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ପ୍ରଥମେ, ସିଏ ବି ଦେଖିକି ଗଲେ। ତାପରେ ସମୀର ରଞ୍ଜନ ଦାସ, ସିଏ ବି ଦେଖିକି ଗଲେ। ଏବେ ବି ନୂଆ ଅଛନ୍ତି, ଆସି ଦେଖିନାହାନ୍ତି। ଏମି ସାର୍ ବି ଦୁଇ ଦୁଇ ଥର ଆସିକି ଦେଖିଛନ୍ତି। ଆଉ ଦେଖିଲା ପରେ ଏ କାମଟା କହିଲେ ଆମେ ତୁରନ୍ତ କରିଦେମୁ। କରିକି ଆଜି 4 ବର୍ଷ ହେଇଗଲା, ଚେୟାରମ୍ୟାନଙ୍କର ଦେଖା ଦର୍ଶନ ନାହିଁ। ଚେୟାରମ୍ୟାନ୍ ଯେହେତୁ ଏଇଟା ଚେୟାରମ୍ୟାନଙ୍କର ୱାର୍ଡ଼, 4 ନମ୍ବର ୱାର୍ଡ଼ର ଭୋଟ ଦେଇକି ଲୋକ ଜିତେଇଥିଲେ କେବଳ 4 ନମ୍ବର କଥା ବୁଝିବା ପାଇଁ, ପ୍ଲସ୍ ଆହୁରି ୱାର୍ଡ଼ରେ ବୁଝିବା ପାଇଁ। କିନ୍ତୁ ସିଏ ତାଙ୍କର ନିଜ ଘର ପାଖରେ ଯେଉଁ କାମ ହେବା କଥା, ସେ କାମଟି ହିଁ ହେଉଛି। ଆଉ ଲୋକଙ୍କର ଯାତାୟାତ ଯେଉଁ କାମ, ଏ କାମ ନିହାତି ଆବଶ୍ୟକ ଦରକାର। ଏ କାମର କୌଣସି ଇଏ ନାହିଁ। ଯିଏ ଯାହା ଦେଲା ନେଇକି ତାଙ୍କ ଘର ପାଖରେ ହିଁ କାମ କଲେ। ଆଉ ବର୍ତ୍ତମାନ ଦେଖିଲା ବେଳକୁ ଏଠି ଆମର ପିଲା ଆମେ କଳେଇ ଭାଟ ନେଇ ଯାଇପାରୁନୁ, ଟଏଲେଟ୍ ନେଇ ଯାଇପାରୁନୁ, ମେଡ଼ିକାଲ କେସ୍ ହେଲା ବେଳକୁ ଟେକିକି ନେଇକି ଯାଉଛୁ, ଗାଡ଼ିରେ ଯାଇପାରୁନି। ଦୁଇ ଦୁଇଟା ପିଲା ପଡ଼ିକି ମାନେ ଇଏ ହେଲେଣି, ଗୋରୁ ଗାଈ ପଡ଼ୁଛନ୍ତି, ସ୍ତ୍ରୀ ଛୁଆ ପିଲା ରାତିରେ ଇଏ କରିପାରୁନାହାନ୍ତି। ପ୍ରଥମ ମୋ ହ୍ୱାଟ୍ସଆପ୍ରୁ ଯେତେବେଳେ ଚେୟାରମ୍ୟାନ୍ ହେଲେ, ବାବୁନି ରିକ୍ୱେଷ୍ଟ ମୁଁ କରିଥିଲି, ଯେହେତୁ ଦଳୀୟ କର୍ମୀ ହିସାବରେ ମୁଁ କହିଥିଲି, ବାବୁନି ବାବୁ, ଏଇଟା ହେଉଛି ମୋର ପ୍ରଥମ କାମ। ତାଙ୍କ ହ୍ୱାଟ୍ସଆପ୍କୁ ବି ମୁଁ ପଠେଇଛି, ଭାଉଜଙ୍କ ହ୍ୱାଟ୍ସଆପ୍କୁ, ବାବୁନିଙ୍କ ହ୍ୱାଟ୍ସଆପ୍କୁ। ଆଉ ଦେଖିଲା ବେଳକୁ ଏ କାମ ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ସେମାନେ ବେପାର କରିବା ଉଦ୍ଦେଶ୍ୟରେ ଆସିଛନ୍ତି, ବେପାର କଲେ, 4 ବର୍ଷ ହେଇଗଲା, 3.5 ବର୍ଷ ହେଇଗଲା, ବେପାର କଲେ। ତାଙ୍କ ନିଜ ସ୍ୱାର୍ଥ ପାଇଁ ସେ ଆସିଥିଲେ, ନିଜ ସ୍ୱାର୍ଥ ସରିଗଲା, ମନ୍ଦିର ପାଖରେ ଡେଭଲପମେଣ୍ଟ କାମ କରିଦେଲେ, ତାଙ୍କ ମନ୍ଦିର କଥା ସରିଗଲା, ଗାଁର ସମସ୍ୟା କିଛି ବୁଝିବା ନାହିଁ।
ଏବେ ଦେଖିବାକୁ
ଭୋଟ ଦେଇ କରିଥିଲେ, ଭାବିଥିଲେ ଆମ ନିଜର ଗାଁର ଲୋକଟା ଯେହେତୁ ଚେୟାରମ୍ୟାନ୍ ହେନା ଆମ ଗାଁ ପାଇଁ କିଛି ଉନ୍ନତି କରେ, କିନ୍ତୁ ଆମ ଗାଁ ପାଇଁ କିଛି ଉନ୍ନତି ନାହିଁ। ସେମାନଙ୍କ ପେଟ ଯାହା ବାକି ଥିଲା, ପେଟ ପୁରିଗଲା, ସେ ଚୁପ୍ ହେଇକି ରହିଗଲେ।
ଆଜ୍ଞା, ମ୍ୟୁନିସିପାଲିଟି 1 ନମ୍ବରରେ ଅଛି ସାରା ରାଜ୍ୟରେ, କିନ୍ତୁ ବର୍ତ୍ତମାନ ଏଇଟା ହେଉଛି ମ୍ୟୁନିସିପାଲିଟିର 4 ନମ୍ବର ୱାର୍ଡ଼ରେ ଏଇଭଳି ପରିସ୍ଥିତି ଅଛି।
ଦେଖନ୍ତୁ, କହିବାର ମୋ କଥା, 4 ମ୍ୟୁନିସିପାଲିଟି ବାସୁଦେବପୁର 1 ନମ୍ବର ଥାଇପାରେ, କିନ୍ତୁ 4 ନମ୍ବର ୱାର୍ଡ଼ରେ ଥାଇ ନପାରେ। କାରଣ ଯେହେତୁ ଏଇଟା ଚେୟାରମ୍ୟାନ୍ ୱାର୍ଡ଼, ସେ ନିଜେ ଆଗରେ କାମଟା ଏଠି କରିପାରୁନାହାନ୍ତି। ଆମେ କେମିତି ବିଶ୍ୱାସ କରିମୁ ଯେ ମ୍ୟୁନିସିପାଲିଟି 1 ନମ୍ବର ଅଛି ବୋଲି? ବାସୁଦେବପୁର ନିଜ ଘର ତ ସେ ସଜେଇ ପାଇଲେନି ନା।
ଦେଖାଯାଉଛି ଯେଉଁ ରାସ୍ତାର ଅଧେ ଗଡ଼ିଆକୁ ଚାଲି ଯାଇଛି ରାସ୍ତା।
ଆପଣ ତ ନିଜେ ଦେଖୁଛନ୍ତି, ଆମେ ଦେଖିମୁ କ'ଣ? ଆପଣ ତ ମିଡ଼ିଆ ଭାଇମାନେ ଆସିଛନ୍ତି, ଆପଣ ନିଜେ ଦେଖୁଥିବେ ନା ରାସ୍ତାର ସମସ୍ୟାଟା କ'ଣ। ଆପଣ ନିଜେ ଦେଖନ୍ତୁ, ନିଜେ ଦେଖିକି କୁହନ୍ତୁ ଆପଣ। ଆମେ ଚାହୁଁଛୁ ନିଜେ ଜଲ୍ଦି ଯେମିତି ଗୋଟେ ମାସ ଭିତରେ କାମଟା ହେଇଗଲେ ଆମେ ଜାଣିବୁ। ଆଉ ଯେତିକି ଆଗାମୀ ଦିନରେ କିଛି ନ ହୁଏ ଆମେ
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।